ଗତ 24 ଘଣ୍ଟାରେ ଦେଶରେ 1,52,734 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,80,47,534ରେ ପହଞ୍ଚିଛି। ଦିନକରେ 24 ଘଣ୍ଟାରେ 3128 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,29,100କୁ ବୃଦ୍ଧି ପାଇଛି। ସେଭଳି ଏଯାଏଁ ଦେଶରେ ସୁସ୍ଥ ହୋଇଛନ୍ତି 2,56,92,342 ଆକ୍ରାନ୍ତ। ବିଭିନ୍ନ ମେଡିକାଲରେ ଏବେ ମଧ୍ୟ 20,26,092 ଜଣ ଚିକିତ୍ସାଧୀନ ଅଛନ୍ତି। ଏଯାଏଁ ଦେଶରେ ମୋଟ 21,31,54,129 ଜଣ ଟିକା ନେଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ବିସ୍ତୃତ ରିପୋର୍ଟ ଆସି ପହଞ୍ଚିଛି। ସେଭଳି ଆଜି ରାଜ୍ୟରେ 35 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 କରୋନା ରୋଗୀଙ୍କ ମୃତ୍ୟୁ। କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ନବରଙ୍ଗପୁର ଏବଂ ସମ୍ବଲପୁରରୁ ମଧ୍ୟ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେଭଳି ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ଦେବଗଡ଼, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ନୂଆପଡ଼ା ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report, Chetana media.